ଏଇଟା ପୁରା ଗୋଟେ ଅଦ୍ଭୁତ, ଆମେ କେବେ ଏସବୁ ଜିନିଷ ଦେଖିନଥିଲୁ, ଶୁଣିଥିଲୁ, କିନ୍ତୁ ଯାହା ହଉ ଆମ ମାନେ କାଲି ଆମେ ଦେଖିକି ଭୟଭୀତ ପୁରା ଯେ ରାତି 1:30ରେ ଆମେ ଖବର ପାଇଲୁ ଯେ ତିନୋଟି ହାତୀ ପ୍ରବେଶ କରିଯାଇଛନ୍ତି ଆମ ୱାର୍ଡ଼ ଭିତରେ। ଆମେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିକି ଦେଖିଲା ବେଳକୁ ତିନୋଟି ହାତୀ ପୁରା ସେ ଯେଉଁ ନୂଆ ବସ୍ତି ଆମର ନିମପୁର ବସ୍ତି ଏଠି ନୂତନ ରୂପ ଯେଉଁ ରହିଛନ୍ତି ତାଙ୍କ ପାଖାପାଖି ପୁରା ତିନୋଟି ହାତୀ ମାତିଛନ୍ତି। ହଁ, ପୁରା ଭୟଭୀତ ଏରିଆ ହେଇଯାଇଥିଲା କାଲି ରାତି 1:30ରୁ। ଯାହା ହଉ ଗଭର୍ଣ୍ଣମେଣ୍ଟ ଆମେ ଯେଉଁ ଆପଣଙ୍କର ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲୁ, ସେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଥିଲେ। ଯାହା ବି ହେଲେ ଭୟଭୀତ ଭିତରେ ସେ ହାତୀ ପୁରା ଦୌଡ଼ିଥିଲା। ଆଉ ତିନୋଟି ମୂଲ୍ୟ
ଏବେ ହାତୀର ଗତିବିଧି କ'ଣ ରହିଛି?
ନାଇଁ, ଗୋଟେ ଦୁଇଟି ହାତୀ ଆମର ନଈ ଭିତରକୁ ପ୍ରବେଶ କରିଯାଇଥିଲେ, ଯେଉଁଟା ମା ହାତୀ ଆଜି ମୃତ୍ୟୁବରଣ କରିଛି, ଛୁଆ ହାତୀ ପୁଣି ବାହାରି ଯାଇଛି, କିନ୍ତୁ ମେନ୍ ଯିଏ ଦନ୍ତା ହାତୀ ସେ ଅବିକା ଯାଏଁ ଏରିଆ ଭିତରୁ ବାହାରି ପାରୁନି। ଆମେ ସତର୍କ ସକାଳୁ ଆମ ଦ୍ୱାରା ଆମ ୱାର୍ଡ଼ କର୍ପୋରେଟରଙ୍କ ଦ୍ୱାରା ମାଇକ୍ ବକ୍ସ ବୁଲି ସାରିଲାଣି ଯେ ଲୋକମାନଙ୍କୁ କୁହାହେଇଗଲାଣି ପିଲାମାନଙ୍କୁ ପଦାକୁ ନ ଛାଡ଼ନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଯେଉଁ ପର୍ଯ୍ୟନ୍ତ ହାତୀ ଆମର ପଦାକୁ ନ ବାହାର କରାହେଇଛି, ଆମ ଏରିଆ ଭିତରୁ ନ ବାହାର କରାଯାଇଛି।
କ୍ଷୟକ୍ଷତି ହେଇଛି କି?
ହଁ, ଗୋଟେ ଜଣେ ମୃତ୍ୟୁବରଣ କରିଛନ୍ତି। ସକାଳୁ ରାତିରୁ ଫୁଲ ତୋଳିବାକୁ ଉଠିଥିଲେ, ସେ ଆଉ ଜାଣିପାରିଲେନି, ହାତୀ ତାଙ୍କ ଶୁଣ୍ଡରେ ବାଡ଼େଇ ତାକୁ ମୃତ୍ୟୁବରଣ କରିଛି। ଆଉ ଜଣେ ଇଞ୍ଜର୍ଡ଼ ଅଛନ୍ତି, ଅବିକା ଏସ୍ସିବିରେ ଆଡ଼ମିଟ୍ ହେଇଛନ୍ତି।
ନା, କାଲି ରାତିରେ ଆମେ ଖବର ପାଇଲୁ ତିନିଗୋଟି ହାତୀ ଚୌଦ୍ୱାରରୁ ଆଠଗଡ଼ ହାତୀ ବୋଲେ ଆମେ ଖବର ଯାହା ବିଶେଷ ସୂତ୍ରରୁ ଖବର ପାଉଛୁ, ଆଠଗଡ଼ ଡିଭିଜନରୁ ସେମାନେ ଆସିଥିଲେ। ଆସି କାଲି ରାତିରେ ଚୌଦ୍ୱାରରେ ଥିଲେ, ଯେଉଁ ପେପର ମିଲ୍ ପାଖାପାଖି ଥିଲେ। ସେମାନେ ପୁଣି ଆଠଗଡ଼ ପାସ୍ କରି ନଦୀରେ ଯିବା ପାଇଁ ଚେଷ୍ଟା କଲା ବେଳକୁ ତିନିଟି ହାତୀ ତଳକୁ ଭାସି ଆସିଛନ୍ତି। ସେଥିରୁ ଗୋଟେ ଆସିକି ଆନିକଟରେ ଲାଗିଥିଲା, ତାକୁ ଆମେ ଗେଟ୍ ଖୋଲା ହେଇଛି, ତଳକୁ ଭାସି ଯାଇଛି, ତାକୁ ଆମେ ଲୋକେଟ୍ କରୁଛୁ। ସେ ଜୀବିତ କି ମୃତ ଏପର୍ଯ୍ୟନ୍ତ ଜାଣିନୁ, ଆମେ ତାକୁ ଦେଖୁଛୁ। ଆଉ ଦୁଇଟି ହାତୀ ଆମର ଯେଉଁ କଟକର ଜଗତପୁର ଛକ ପାଖାପାଖି, ସେମାନେ ନିମପୁର ଷ୍ଟାଡ଼ିୟମ୍ ଯେଉଁ ଅଛି ସେଇ ପାଖାପାଖି ଅଛନ୍ତି। ଆଉ ଗୋଟେ ଲୋକ କାଜୁଆଲିଟି ହେଇଛି ଆମେ ଖବର ପାଉଛୁ।
ଆଜ୍ଞା, ସେ ହାତୀ କାହିଁ ସହର ମୁହାଁ ହେଉଛନ୍ତି, ଏହାର ମୁଖ୍ୟ
ନାଇଁ, ସେଇଟା ତାଙ୍କର କରିଡର, ସେମାନେ ଆଠଗଡ଼ ଜଙ୍ଗଲରୁ ଚୌଦ୍ୱାର ଆସନ୍ତି।
ଏବେ ଆଗରୁ ଏମିତି ଦେଖିବାକୁ ମିଳୁନଥିଲା, ଏବେ
ନାଇଁ, ପ୍ରାୟ ଏମିତି ମଝିରେ ମଝିରେ ସେମାନେ ଆସନ୍ତି, ଆମର ବଜବିହାରପୁର ଆସନ୍ତି। ଆମେ ତାଙ୍କୁ ହଁ, ଏପଟୁ ତଳକୁ ପଳେଇ ଆସନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ପଳେଇ ଆସନ୍ତି।
ଏଇଟା ପ୍ରଥମ ଘଟଣା? ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି ବୋଲି ଆପଣ?
ନା, ଖାଦ୍ୟ ନୁହେଁ, ସେମାନେ ପାସ୍ କଲା ଆସିକି ଆଠଗଡ଼ରୁ ଆସିଥିଲେ ଚୌଦ୍ୱାର, ଚୌଦ୍ୱାରରୁ ପାସ୍ କଲା ଆସିକି ତଳକୁ ଭାସି ଆସିଲେ।